ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରଓ୍ବାନା ଜାରି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିଛନ୍ତି ଏସ୍ଡିଜିଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥି ମଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଫେବୃଆରୀ 14, 2024ରେ ମୃତ ଭାଗୀରଥି ମଣ୍ଡାଙ୍ଗୀଙ୍କ ଭାଇ ଜଗନ୍ନାଥ ମଣ୍ଡାଙ୍ଗୀ ପିଟିସନ ଦାୟର କରିଥିଲେ ଏବଂ ଯେଉଁ ପିଟିସନକୁ ଆଧାର କରି ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରଓ୍ବାନା ବା ଏନବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। 2010 ଡିସେମ୍ବର 15 ତାରିଖରେ ଏକ ହତ୍ୟାକାଣ୍ଡ ହୋଇଥିଲା, ଯେଉଁ ହତ୍ୟାକାଣ୍ଡକୁ ନେଇ ସେ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଭାଗୀରଥି ମଣ୍ଡାଙ୍ଗୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଏବଂ ଇତିମଧ୍ୟରେ ହତ୍ୟା ମାମଲାକୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ ସେଭଳି କୌଣସି ପୋଲିସକୁ ସଫଳତା ମିଳିନଥିଲା। ତେବେ ଗତ ଫେବୃଆରୀ 14, 2024ରେ ମୃତ ଭାଗୀରଥି ମଣ୍ଡାଙ୍ଗୀଙ୍କ ଭାଇ ଜଗନ୍ନାଥ ମଣ୍ଡାଙ୍ଗୀ ଏକ ପିଟିସନ ଦାୟର କରିଥିଲେ ଏବଂ ସେ ପିଟିସନକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଭିନ୍ନ ପରିସ୍ଥିତି, ବିଭିନ୍ନ ତଥ୍ୟ ପ୍ରମାଣକୁ ବର୍ତ୍ତମାନ ପୋଲିସ ଆଧାର କରି କୋର୍ଟଙ୍କ ପାଖରେ ପହଞ୍ଚିଥିଲା। ତମାମ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି ଏନ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରଓ୍ବାନା ବା ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଏସ୍ଡିଜିଏମ୍ କୋର୍ଟ। ଗତ 2024 ଫେବୃଆରୀ 14 ତାରିଖରେ ମୃତ ଭାଗୀରଥି ମଣ୍ଡାଙ୍ଗୀଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା, ତାଙ୍କ ଭାଇ ଜଗନ୍ନାଥ ମଣ୍ଡାଙ୍ଗୀ ଫେବୃଆରୀ 14, 2024ରେ ଏକ ପିଟିସନ ଦାୟର କରିଥିଲେ ଏବଂ ଯେଉଁ ପିଟିସନକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଏହାରି ଭିତରେ ପୋଲିସ ମଧ୍ୟ ଅନେକ କିଛି ତଥ୍ୟ ପ୍ରମାଣ ନିଶ୍ଚୟ ଯୋଗାଡ଼ କରିଥିବ। ଯେତେବେଳେ ଏହି ହତ୍ୟାକାଣ୍ଡ ହୋଇଥିଲା, ଅର୍ଥାତ୍ 2010 ଡିସେମ୍ବରରେ, ସେ ସମୟରେ ଅନେକ ଲୋକ ସ୍କାନରକୁ ଆସିଥିଲେ। ପୋଲିସ ଲଗାତାର ଭାବରେ ତଦନ୍ତ ମଧ୍ୟ କରିଥିଲା, କିନ୍ତୁ ସେଭଳି କୌଣସି ସଫଳତା ପାଇନଥିଲା। ଏବଂ ଶେଷରେ ଯେତେବେଳେ ପୁଣି ଥରେ ପିଟିସନ ଦାୟର ହୋଇଥିଲା ଏବଂ ପୋଲିସ ତଦନ୍ତ କରିଛି ଏବଂ କୋର୍ଟଙ୍କ ପାଖରେ ତଥ୍ୟ ପ୍ରମାଣ ଦେଇଛି, ବର୍ତ୍ତମାନ ରାଜ୍ୟସଭା ପୂର୍ବତନ ସାଂସଦ ଏନ ଭାସ୍କର ରାଓ ତଥା ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତିଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ।